ନବରଙ୍ଗପୁର ଜିଲ୍ଲାସ୍ତରୀୟ ଏଥଲେଟିକ୍ ମିଟ୍ ଆରମ୍ଭ। ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଉମରକୋଟ ଷ୍ଟାଡିୟମଠାରେ ଆସନ୍ତା ଜୁନ୍ 3 ତାରିଖରୁ ଏକ 2 ଦିବସୀୟ ଏଥଲେଟିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ ରବୀନ୍ଦ୍ରନାଥ ବିଶ୍ୱାଳ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ଏବଂ ଉପସଭାପତି ଏମ୍ ବାଲାକୃଷ୍ଣ ରାଓଙ୍କ ସହ ଏଥଲେଟିକ୍ କ୍ରୀଡ଼ାରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଶତାଧିକ କ୍ରୀଡ଼ାବିତ୍ ଉପସ୍ଥିତ ରହିଛନ୍ତି। ଉକ୍ତ କ୍ରୀଡ଼ା ପରିଚାଳନା କରିବା ନିମନ୍ତେ ଜିଲ୍ଲା କ୍ରୀଡ଼ା ସଂଘର ଏଥଲେଟିକ୍ ସମ୍ପାଦକ ଜିତେନ୍ଦ୍ର ପରିଛାଙ୍କ ନେତୃତ୍ୱରେ କ୍ରୀଡ଼ା ଶିକ୍ଷକ ସପନ ବୈରାଗୀ, ବିଜୟ କୁମାର ଏବଂ କ୍ରୀଡ଼ାବିତ୍ ଦୁର୍ଯ୍ୟ ହରିଜନ ପରିଚାଳନା କରିବେ ବୋଲି ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ମନୋଜ ପଟ୍ଟନାୟକ ସୂଚନା ଦେଇଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନବରଙ୍ଗପୁର ପ୍ରିମିୟର ଲିଗ୍ ଆଜି ଆରମ୍ଭ ହୋଇଛି। ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଡ୍ୟୁସ୍ ବଲ୍ରେ ହେଉଛି। ଖରା ଦିନ ହେଲେ ବି ବହୁତ ଦର୍ଶକ ଆସିକି ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗୋଟେ, ପିଲାମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ତିଆରି କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ସେ ଯାହା ହଉ କାହିଁକି, ଆଜି ଜିଲ୍ଲାପାଳ ଆସିଥିଲେ, ଆନୁଷ୍ଠାନିକ ଭାବେ ଏଇ କାର୍ଯ୍ୟକ୍ରମଟାକୁ ଇନାଗୁରେସନ୍ କରିଛନ୍ତି। ଆଉ ଆଗାମୀ 14 ତାରିଖରେ ଫାଇନାଲ୍ ହେବ। ସମସ୍ତେ ଆସିକି ଯୋଗଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜି ନବରଙ୍ଗପୁର କ୍ରିକେଟ ପାଇଁ ଗୋଟେ ଭଲ ଦିନ। ଛଅଟା ଟିମ୍କୁ ନେଇକରି ଆମେ ନବରଙ୍ଗପୁର IPL ଯେଉଁ ଆୟୋଜନ କରିଛୁ, ଆମର ଯେଉଁ ସ୍ୱପ୍ନ ଅଛି, ଏଠି ପିଲାମାନେ ତିଆରି ହେବେ। ଭବିଷ୍ୟତ ନବରଙ୍ଗପୁରର ଦଳ ଏଠୁ ତିଆରି ହେବ। ଭଲ ଭଲ କ୍ରିକେଟ ପ୍ଲେୟାର ମାନେ ଯେମିତି ଭବିଷ୍ୟତରେ ନବରଙ୍ଗପୁର ଦଳ ପାଇଁ ଖେଳିବେ, ତାର ଏଇଟା ଗୋଟେ ପ୍ରସ୍ତୁତି। ଧନ୍ୟବାଦ।